ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ସ୍ତ୍ରୀ, ପୁତ୍ର, ପରିବାର ସଦସ୍ୟମାନଙ୍କ ପ୍ରତି ଆମର କେଉଁ ପ୍ରକାର ବ୍ୟବହାର ଥିଲେ ଆମେ ସେମାନଙ୍କୁ କେବେ ସୁଧାର କରିପାରିବା ନାହିଁ? ଉତ୍ତର ହେଉଛି, ସ୍ତ୍ରୀ, ପୁତ୍ର, ପରିବାର ସଦସ୍ୟମାନଙ୍କ ପ୍ରତି ଯଦି ଆମର ମମତା ଥିବ, ତାହେଲେ ଆମେ କେବେ ତାଙ୍କୁ ସୁଧାର କରିପାରିବା ନାହିଁ। କାରଣ ମମତା ହିଁ ମୂଳ ଅଶୁଦ୍ଧିର କାରଣ। ମମତାକୁ ଆସକ୍ତି ବୋଲି କୁହାଯାଏ। ଆସକ୍ତି ରହିବା ଯୋଗୁଁ ଆମ ସ୍ତ୍ରୀ, ପୁତ୍ର, ପରିବାର ସଦସ୍ୟଙ୍କର ଭୁଲ ଆମକୁ ଦେଖାଯାଏ ନାହିଁ। ଆଉ ବିରକ୍ତି ଥିବା ଯୋଗୁଁ ଆମ ସ୍ତ୍ରୀ, ପୁତ୍ର, ପରିବାରର ପିଲାମାନଙ୍କ ପାଇଁ ଯେଉଁମାନେ ଭଲ କହୁଛନ୍ତି, ତାଙ୍କ ଭଲ ଗୁଣ ଆମକୁ ଦେଖାଯାଏ ନାହିଁ। ଆସକ୍ତିରେ ଖରାପ ଗୁଣ ଦେଖାଯାଏ ନାହିଁ, ବିରକ୍ତିରେ ଭଲ ଗୁଣ ଦେଖାଯାଏ ନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ଆମ ସ୍ତ୍ରୀ, ପୁତ୍ର, ପରିବାର ସଦସ୍ୟଙ୍କୁ ଆମେ ମମତା ରଖିବା, ଆମେ ତାଙ୍କ ଭୁଲ ନ ଦେଖିବା, ତାହେଲେ ଆମେ ତାଙ୍କୁ କେମିତି ସୁଧାର କରିବା? ଆମେ ଯଦି ସବୁବେଳେ ପରର ଭୁଲ ଦେଖିବା, ପର ଯେଉଁଟା କହୁଛି ଠିକ୍ କହୁଛି କି ନା ଆମ ଛୁଆ ବିଷୟରେ, ଆମ ସ୍ତ୍ରୀ ବିଷୟରେ, ଆମ ପରିବାର ସଦସ୍ୟଙ୍କ ବିଷୟରେ, ଆମେ ମନୁଷ୍ୟ ତାକୁ ବିଚାର କରିବା ଉଚିତ। ମୁଁ ଯଦି ଆଜି ମୋ ଛୁଆର, ମୋ ସ୍ତ୍ରୀର, ମୋ ପରିବାର ସଦସ୍ୟଙ୍କର ଭୁଲକୁ ଲୁଚେଇ ଦେବି, ତାହେଲେ କ'ଣ ସେମାନେ ଯମଠାରୁ ପାର ପାଇଯିବେ? କ'ଣ ଭଗବାନଙ୍କ ଆଖିରୁ ପାର ପାଇଯିବେ? ତେଣୁ ମୋର ମମତା ବା ଆସକ୍ତି ମୋହରି ପରିବାର ବର୍ଗଙ୍କୁ ନଷ୍ଟ କରିଦେବ। ଯଦି ମୁଁ ନ୍ୟାୟବାନ, ଯଦି ମୁଁ କର୍ତ୍ତବ୍ୟବାନ, ଯଦି ମୁଁ ବିବେକବାନ, ତାହେଲେ ଆସକ୍ତିରେ ତାଙ୍କ ଭୁଲ ଯେ ମୋତେ ଦେଖାଯାଉ ନାହିଁ, ସେ ଆସକ୍ତିକି ଛାଡ଼ି ତାଙ୍କ ଭୁଲ ଦେଖାଗଲେ ଯାଇ ମୁଁ ତାଙ୍କୁ ସୁଧାର କରିପାରିବି। ଆଉ ବିରକ୍ତିରେ ଯେଉଁ ଲୋକମାନଙ୍କ ଉପରେ ମୁଁ ବିରକ୍ତ ହେଇଯାଇଛି, ସେମାନେ ଭଲ କହୁଥିଲେ ସୁଦ୍ଧା ତାଙ୍କ ଭଲ ଦେଖାଯାଉ ନାହିଁ। ଯେତେବେଳେ ତାଙ୍କ ଭଲ ଦେଖିବି, ତାଙ୍କୁ ବି ଭଲ ପାଇବା ସହିତ ମୋ ନିଜ ପରିବାରର ଲୋକଙ୍କୁ ମୁଁ ଉଦ୍ଧାର କରିପାରିବି। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ମନୁଷ୍ୟ ମମତା ପୂର୍ବକ ତା ପାଖରେ ଯେତେ ପଦାର୍ଥ ଓ ବ୍ୟକ୍ତିକି ରଖେ, ତଦ୍ୱାରା ମନୁଷ୍ୟର କ'ଣ ଘଟିଯାଏ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।